ସମସ୍ତଙ୍କୁ ନମସ୍କାର। ଏଜୁ ଇନଫୋ ମାଷ୍ଟର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, EMRS ତରଫରୁ ବା ଆପଣଙ୍କର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ଆପଣଙ୍କର ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଏହା ପୂର୍ବରୁ, ମାନେ ଆପଣଙ୍କର 2/6/2023, 2 ଜୁନ୍ 2023ରୁ ଆସିଯାଇଥିଲା। ତ ଆମେ ଟିଚିଂ ପୋଷ୍ଟ ପାଇଁ ଆମେ ଅଲରେଡ଼ି ଭିଡ଼ିଓ ତିଆରି କରିସାରିଛୁ ଆଉ ସେଥିରେ ଆମେ ତା'ର ଡିଟେଲ୍ସ PGT ଆଉ TGT ବିଷୟରେ ଆମେ ଆଲୋଚନା କରିସାରିଛୁ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ନନ୍ ଟିଚିଂ ପୋଷ୍ଟ ଯେଉଁ ରହିଛି, ସେଇ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ନୋଟିଫିକେସନ୍ଟିରେ ଆପଣଙ୍କର ରହିଛି ପ୍ରିନ୍ସିପାଲ୍ ପାଖରୁ ଆରମ୍ଭ କରି ଆପଣଙ୍କର ସୁଇପର ପର୍ଯ୍ୟନ୍ତ ଆପଣଙ୍କର ପୋଷ୍ଟ ରହିଛି। ଟିଚିଂ ପୋଷ୍ଟ ଭିତରେ ଆପଣଙ୍କର ରହିଛି principal, vice principal, TGT, PGT, art teacher, music teacher ଆଉ ଫିଜିକାଲ୍ ଏଜୁକେସନ୍ ଟିଚର। ଆଉ ନନ୍ ଟିଚିଂ ଷ୍ଟାଫ୍ ଭିତରେ ଆପଣଙ୍କର ରହିଛନ୍ତି librarian, counsellor, staff nurse, hostel warden, accountant, senior secretariat assistant, junior secretariat assistant, catering assistant, driver, electrician cum plumber, lab attendant, gardener, cook, mess helper, ଚୌକିଦାର ଆଉ ସୁଇପର। ତ ଚାଲନ୍ତୁ, ଆମେ ଆଜି ସେଇ ନନ୍ ଟିଚିଂ ପୋଷ୍ଟ ବିଷୟରେ ଆମେ ଆଲୋଚନା କରିବା। କ'ଣ ରହିଛି ତାଙ୍କର ସାଲାରୀ, କ'ଣ ରହିଛି ଇଲିଜିବିଲିଟି, ଏହି ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ ନନ୍ ଟିଚିଂ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଟିକେ କଥା ହେଇଯିବା ଆପଣଙ୍କର ଆର୍ଟ ଟିଚର, ମ୍ୟୁଜିକ୍ ଟିଚର ଆଉ PETଙ୍କ ବିଷୟରେ। ଦେଖନ୍ତୁ, ଆର୍ଟ ଟିଚରରେ ଆପଣଙ୍କର ପୋଷ୍ଟ ରହିଛି 740। ଆପଣଙ୍କ ସାଲାରୀ ହେଉଛି ଆପଣଙ୍କର 35,400ରୁ 1,12,400। ଆଉ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ହେଲା degree in fine art and craft। ତା ସହିତ ଆପଣ ତା ବ୍ୟତୀତ ଆପଣ କରିପାରିଥିବେ BEd degree। ଆପଣ କୌଣସି ରିଜିଓନାଲ୍ କଲେଜରୁ ଆପଣ ଯଦି BEd degree କରୁଛନ୍ତି ଫାଇନ୍ ଆର୍ଟରେ, ତେବେ ଆପଣ ଆର୍ଟ ଟିଚରଙ୍କ ପାଇଁ ଆପ୍ଲାଏ କରିପାରିବେ। ଆଉ ଇଏ ମଧ୍ୟ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆପଣଙ୍କର ପୋଷ୍ଟିଂ ହେବ, ଆପଣଙ୍କର ଏକ୍ଜାମ୍ ମାଧ୍ୟମରେ ହିଁ ଆପଣଙ୍କର ପୋଷ୍ଟିଂ ହେବ। ତାପରେ ଆପଣ ଦେଖନ୍ତୁ ମ୍ୟୁଜିକ୍ ଟିଚର। ମ୍ୟୁଜିକ୍ ଟିଚର ଆପଣଙ୍କର ହେଲା 740 ଗୋଟି ପୋଷ୍ଟ। ଏଥିରେ ଆପଣଙ୍କ ସାଲାରୀ ରହିଛି 35,400ରୁ 1,12,400। ଆଉ ୟା ପାଇଁ କ୍ୱାଲିଫିକେସନ୍ ହେଲା a bachelor's degree with music। ଆପଣ ମ୍ୟୁଜିକ୍ରେ ବ୍ୟାଚଲର ଡିଗ୍ରୀ କରିଥିବେ। ଆଉ ଇଏ ମଧ୍ୟ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆପଣଙ୍କ ଏକ୍ଜାମ୍ ମାଧ୍ୟମରେ ହିଁ ହେବ। ତାପରେ ଆପଣଙ୍କୁ ଦେଖନ୍ତୁ, ଦିଆହେଇଛି ଫିଜିକାଲ୍ ଏଜୁକେସନ୍ ଟିଚର ବା PET। ଏଥିରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଜଣେ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଜଣେ ରହିବେ ପ୍ରତ୍ୟେକ EMRSରେ। ମାନେ ଆପଣଙ୍କର ଟୋଟାଲ୍ ପୋଷ୍ଟ ହେଲା 1480। ସାଲାରୀ ହେଲା ଆପଣଙ୍କର ସେଇ ସମାନ 35,400ରୁ 1,12,400। ଆଉ କ୍ୱାଲିଫିକେସନ୍ ହେଲା bachelor's degree in physical education from a recognized institute or university। ଆପଣ ଫିଜିକାଲ୍ ଏଜୁକେସନ୍ରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଇଏ ମଧ୍ୟ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ। ତାପରେ ଦେଖନ୍ତୁ, ଆମେ କଥା ହେବା ନନ୍ ଟିଚିଂ। ପ୍ରଥମ ପୋଷ୍ଟ ହେଲା ଆପଣଙ୍କର ଲାଇବ୍ରେରିଆନ୍। ଲାଇବ୍ରେରିଆନରେ ରହିଛି ଆପଣଙ୍କର ପ୍ରତ୍ୟେକ EMRS ପାଇଁ ଜଣେ। ଆପଣଙ୍କର ପୋଷ୍ଟ ସଂଖ୍ୟା ହେଲା 740। ସାଲାରୀ ହେଲା ଆପଣଙ୍କର 44,900ରୁ 1,42,400। ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଆପଣ degree in library science from a recognized institute। ଆପଣ ଲାଇବ୍ରେରୀ ସାଇନ୍ସରେ ଆପଣ ଡିଗ୍ରୀ କରିଥିବା ଦରକାର ବା ଆପଣ graduation with one year diploma in library science from a recognized institute। ଆପଣ graduation with one year diploma କରିଥିବେ ଆପଣ କ'ଣ ଲାଇବ୍ରେରୀ ସାଇନ୍ସରେ। ଆଉ କ'ଣ ଥିବ ନା working knowledge of English and Hindi or regional language। ଆପଣ ଯେଉଁ ରିଜିଓନାଲ୍ ଆପଣ ଯେଉଁ ରିଜିଅନ୍ ପାଇଁ ଆପଣ ପକାଉଛନ୍ତି, ସେଇ ରିଜିଅନ୍, ଆପଣ ଓଡ଼ିଶା ପାଇଁ ପକାଉଥିଲେ ଆପଣ ଓଡ଼ିଆରେ ଆପଣଙ୍କର ଜ୍ଞାନ ଥିବା ଦରକାର। ଆଉ ଇଏ ମଧ୍ୟ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆପଣଙ୍କର ପୋଷ୍ଟିଂ ହେବ। ତାପରେ ଦେଖନ୍ତୁ, ଆମେ କଥା ହେବା ଆପଣଙ୍କର ଷ୍ଟାଫ୍ ନର୍ସ ସମ୍ପର୍କରେ। ଷ୍ଟାଫ୍ ନର୍ସ ମଧ୍ୟ ଆପଣଙ୍କର ରହିଛି 400, ସରି, 740 ଗୋଟି। ଏଥିରେ ଆପଣଙ୍କ ସାଲାରୀ ହେଲା 29,200ରୁ 92,300। ଏଥିରେ ଆପଣଙ୍କର କ'ଣ ରହିଛି ନା କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, BSc honours in nursing from a recognized university। ଆପଣ BSc nursing ଆପଣ କରିଥିବା ଦରକାର ବା regular course in BSc nursing। ଆପଣ BSc nursing କରିଥିବା ଦରକାର। ନଚେତ ଆପଣ କ'ଣ post basic BSc nursing from a recognized university। ଆପଣ ପୋଷ୍ଟ ବେସିକ୍ BSc nursing କରିଥିବା ଦରକାର। ନଚେତ ଆପଣଙ୍କର ଆଉ ଆଡ଼ିସନାଲ୍ କ'ଣ ରହିଛି କ୍ୱାଲିଫିକେସନ୍ ନା register as a nursing or nurse midwife। ଆପଣ ତାଙ୍କର ଯେଉଁ ନର୍ସିଂ ବୋର୍ଡ଼ ରହିଛି, ସେଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ତା ସହିତ ଆପଣଙ୍କର 2.5 year experience ଥିବା ଦରକାର 50 ବେଡ଼େଡ଼ ହସ୍ପିଟାଲରୁ। ଆଉ ଇଏ ମଧ୍ୟ ଆପଣଙ୍କର 100% ଡାଇରେକ୍ଟ ରିକ୍ରୁଟମେଣ୍ଟ। ଏଥିରେ କୌଣସି ଆପଣଙ୍କ ଡେପୁଟେସନର ସୁବିଧା ନାହିଁ। ଏଥିରେ ଆପଣ ଡାଇରେକ୍ଟ 100% ଆପଣଙ୍କର ଏଥିରେ ରିକ୍ରୁଟମେଣ୍ଟ ରହିଛି। ତାପରେ ଆପଣଙ୍କର ଦେଖନ୍ତୁ, ଦିଆହେଇଛି ହଷ୍ଟେଲ ୱାର୍ଡ଼େନ୍। ହଷ୍ଟେଲ ୱାର୍ଡ଼େନ୍ ପାଇଁ ଆପଣଙ୍କର ପୋଷ୍ଟ ରହିଛି ଜଣେ ମେଲ୍ ଆଉ ଜଣେ ଫିମେଲ୍ ରହିବେ, ମାନେ 1480 ଗୋଟି ପୋଷ୍ଟ ରହିଛି। ସାଲାରୀ ହେଲା ଆପଣଙ୍କର 29,200ରୁ 92,300। କ୍ୱାଲିଫିକେସନ୍ ହେଲା 4 year integrated degree course of regional college of education of NCERT or other NCTE recognized institution in concerned subject। ଆପଣ କୌଣସି ସବଜେକ୍ଟରେ ଆପଣ 4 ଇୟର୍ସର ଆପଣ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବେ ବା ଆପଣ ବ୍ୟାଚଲର ଡିଗ୍ରୀ ଆପଣ ଜଣେ ଗ୍ରାଜୁଏଟ୍ ହେଇଥିବେ। ଏଥିରେ ମଧ୍ୟ ଆପଣଙ୍କର 100% ରିକ୍ରୁଟମେଣ୍ଟ ରହିଛି।
ତାପରେ ଆମେ କଥା ହେବା ଚାଲନ୍ତୁ ଏକାଉଣ୍ଟାଣ୍ଟ ପାଇଁ। ଏକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ପୋଷ୍ଟ ରହିଛି 740ଟି। ସାଲାରୀ ହେଲା 35,400ରୁ 1,12,400। ଏଥିରେ କ୍ୱାଲିଫିକେସନ୍ ରହିଛି ଡିଗ୍ରୀ ଅଫ୍ କମର୍ସ, ମାନେ ଆପଣ BCom pass କରିଥିବା ଦରକାର, ଆପଣଙ୍କର ଡିଗ୍ରୀ ଅଫ୍ କମର୍ସ ରହିଥିବା ଦରକାର। ଆଉ ଇଏ ହେଲା ଆପଣଙ୍କର 50% ହେଲା ଡାଇରେକ୍ଟ ରିକ୍ରୁଟମେଣ୍ଟ ଆଉ 50% ହେଲା ପ୍ରମୋସନ୍। ଆପଣ ପ୍ରମୋସନ୍ରେ 50% ଆପଣଙ୍କର ଭେକେନ୍ସି ଫୁଲଫିଲ୍ ହେବ ଆଉ ଆପଣଙ୍କର ଆଉ ବାକି ଯେଉଁ 50% ପୋଷ୍ଟ ରହିଲା, ସିଏ ଆପଣଙ୍କର ଏକ୍ଜାମ୍ ମାଧ୍ୟମରେ ତାହାକୁ ଆପଣ ଫୁଲଫିଲ୍ ହେବ। ତାପରେ ଆପଣଙ୍କର ଦେଖିବା ଚାଲନ୍ତୁ, ତାପରେ ପୋଷ୍ଟ ଅଛି କ୍ୟାଟରିଂ ଆସିଷ୍ଟାଣ୍ଟ। କ୍ୟାଟରିଂ ଆସିଷ୍ଟାଣ୍ଟରେ ଆପଣଙ୍କର ପୋଷ୍ଟ ରହିଛି 740। ସାଲାରୀ ହେଲା 25,500ରୁ 81,100। ଏଥିରେ କ୍ୱାଲିଫିକେସନ୍ ହେଲା ଆପଣ 3 years degree course in catering or equivalent from an institute recognized by Ministry of Tourism। ଆପଣ Ministry of Tourism, Government of India ଅଣ୍ଡରରେ ଆପଣଙ୍କର ୟୁନିଭର୍ସିଟି ବା ଆପଣଙ୍କର ଇନଷ୍ଟିଚ୍ୟୁଟ୍ ରେକଗ୍ନାଇଜ୍ଡ ହେଇଥିବା ଦରକାର। ଆଉ ଆପଣ 3 ଇୟର୍ସର କ୍ୟାଟରିଂ ଉପରେ ଆପଣ ଡିଗ୍ରୀ କରିଥିବା ଦରକାର ବା trade proficiency certificate in catering with a minimum of 10 year service in defence service of regular establishment for ex service। Ex service ମାନେ ଯେଉଁମାନେ ଆପଣଙ୍କର କ୍ୟାଟରିଂ ବିଭାଗରେ କାମ କରିଛନ୍ତି, 10 ବର୍ଷର ତାଙ୍କର ସର୍ଭିସ୍ ଏକ୍ସପିରିଏନ୍ସ ଥିବ, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଇଏ ମଧ୍ୟ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ। ତାପରେ ଦେଖନ୍ତୁ ଚୌକିଦାର। ଚୌକିଦାରରେ ଆପଣଙ୍କର ଦୁଇ ଜଣ, ପ୍ରତ୍ୟେକ EMRS ପାଇଁ ଦୁଇ ଜଣ ଚୌକିଦାର ରହିବେ। ତ ଆପଣଙ୍କର ପୋଷ୍ଟ ସଂଖ୍ୟା ହେଲା 1480। ଏହା ପାଇଁ ସାଲାରୀ ହେଲା 18,000ରୁ 56,900। ଆପଣଙ୍କର କ୍ୱାଲିଫିକେସନ୍ ହେଲା ସିଏ ଜଣେ 10th pass କରିଥିବା ଦରକାର। ଆଉ ଇଏ ମଧ୍ୟ 100% ଡାଇରେକ୍ଟ ରିକ୍ରୁଟମେଣ୍ଟ ହିଁ ହେବ ଆପଣଙ୍କର। ତାପରେ ଆପଣଙ୍କର କୁକ୍ ଆସିଛି। ଦେଖନ୍ତୁ, କୁକ୍ ପ୍ରତି EMRS ପାଇଁ ଜଣେ କୁକ୍ ରହିବେ, ମାନେ ପୋଷ୍ଟ ସଂଖ୍ୟା ହେଲା 740। ଆଉ ସାଲାରୀ ହେଲା 19,900ରୁ 63,200। ଆଉ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ହେଲା ଆପଣଙ୍କର 10th pass. ଆଉ ଇଏ ହେଲା କ'ଣ by promotion, failing which by direct recruitment। ଇଏ ମଧ୍ୟ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଡାଇରେକ୍ଟ ରିକ୍ରୁଟମେଣ୍ଟ ଯଦି ଫୁଲଫିଲ୍ ହେଲା, ପ୍ରମୋସନାଲରେ ଆପଣଙ୍କର ତା ଫୁଲଫିଲ୍ ହେବ। ତାପରେ ଆପଣଙ୍କର ଦେଖିବା ଚାଲନ୍ତୁ ନା କ'ଣ ରହିଛି ନା କାଉନସିଲର। କାଉନସିଲର ଆପଣଙ୍କର ପ୍ରତ୍ୟେକ EMRS ପାଇଁ ଜଣେ ରହିବେ, 740 ପୋଷ୍ଟ। ଆଉ ସାଲାରୀ ହେଲା 35,400ରୁ 1,12,400। କ୍ୱାଲିଫିକେସନ୍ ହେଲା ଆପଣଙ୍କର master degree in psychology and clinical psychology। ଆପଣ ସାଇକୋଲୋଜିରେ ଆପଣ ଡିଗ୍ରୀ କରିଥିବା ଦରକାର, ମାଷ୍ଟର ନା ଖାଲି ଡିଗ୍ରୀ ନୁହେଁ, ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଆପଣ PG କରିଥିବା ଦରକାର। ତ ଇଏ ମଧ୍ୟ ହେଲା ଆପଣଙ୍କର 100% ଡାଇରେକ୍ଟ ରିକ୍ରୁଟମେଣ୍ଟ। ଆପଣଙ୍କ 100% ଏଥିରେ ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିଛି କାଉନସିଲର ପାଇଁ। ତାପରେ ଆପଣଙ୍କର ଦେଖିବା ଡ୍ରାଇଭର। ଡ୍ରାଇଭର ଆପଣଙ୍କର ପ୍ରତ୍ୟେକ EMRS ପାଇଁ ଜଣେ, ମାନେ 740ଟି ପୋଷ୍ଟ। ଆଉ ଇଏର ସାଲାରୀ ହେଲା ଆପଣଙ୍କର 19,900ରୁ 63,200। ଆଉ କ୍ୱାଲିଫିକେସନ୍ ହେଲା 10th pass କରିଥିବା ଦରକାର ଆଉ possession of a valid driving licence of a motor vehicle। ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣଙ୍କ ଥିବା ଦରକାର। ଆଉ knowledge of motor mechanism and experience of driving a motor vehicle for at least 3 years। ଆପଣଙ୍କର 3 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ବି ଥିବା ଦରକାର। ଆଉ ତା ସହିତ ଆପଣ ମୋଟର ମେକାନିଜିମ୍ ବି ଆପଣଙ୍କର ସେ ସଜାଡ଼ିବା କାମ ମଧ୍ୟ ଆପଣଙ୍କୁ ଟିକେ ଆସୁଥିବା ଦରକାର। ଆଉ ଇଏ ମଧ୍ୟ ଆପଣଙ୍କର 100% ଡାଇରେକ୍ଟ ରିକ୍ରୁଟମେଣ୍ଟ। ଆଉ ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର, ଏଥିରେ ମଧ୍ୟ 740 ଗୋଟି ପୋଷ୍ଟ ରହିଛି। ସାଲାରୀ ହେଲା 19,900ରୁ 63,200। ଆଉ କ୍ୱାଲିଫିକେସନ୍ ହେଲା ଆପଣଙ୍କର 10th pass କରିଥିବା ଦରକାର, ତା ସହିତ ଆପଣ ITI certificate or polytechnic certificate or higher degree in the trade of electrician or wireman। ଆପଣଙ୍କର ଇଲେକ୍ଟ୍ରିସିଆନ୍ ଆଉ ୱେୟାରମ୍ୟାନ୍ରେ ଆପଣ ITI ବା ପଲିଟେକ୍ନିକ୍ର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ତ ଆପଣ ଜଣେ ITI ବା ପଲିଟେକ୍ନିକ୍ରୁ ଆପଣ ଡିପ୍ଲୋମା ପାସ୍ କରିଥିବେ ଆପଣ ଇଲେକ୍ଟ୍ରିସିଆନ୍ ବା ୱେୟାରମ୍ୟାନ୍ରେ, ତେବେ ଯାଇ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଇଏ ମଧ୍ୟ ଆପଣଙ୍କର 100% ଡାଇରେକ୍ଟ ରିକ୍ରୁଟମେଣ୍ଟ। ତାପରେ ହେଲା ଗାର୍ଡେନର ପାଇଁ ଆପଣଙ୍କର 740 ଗୋଟି ପୋଷ୍ଟ, 18,000ରୁ 56,900 ସାଲାରୀ ରହିଛି। 10th pass କରିଥିବା ଦରକାର। ଆଉ ଆପଣଙ୍କର ଇଏ ମଧ୍ୟ ହେଲା 100% ଡାଇରେକ୍ଟ ରିକ୍ରୁଟମେଣ୍ଟ। ତାପରେ ଆପଣଙ୍କର ହେଲା ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ। ଏଥିରେ ଆପଣଙ୍କର ପୋଷ୍ଟ ରହିଛି 1440ଟି, ଦୁଇ ଜଣ ପାର୍ EMRS ରହିବେ, 19,900ରୁ 63,200। କ୍ୱାଲିଫିକେସନ୍ ହେଲା ଆପଣ ସିନିୟର ସେକେଣ୍ଡାରୀ ବା +2 certificate from a recognized board or institute and possessing minimum speed of 35 words per minute in English typing or 30 words per minute in Hindi। ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର, ଟାଇପିଂ ନଲେଜ୍ ଥିବା ଦରକାର। ଆପଣ 35 ଗୋଟି ଶବ୍ଦ ଇଂଲିଶରେ ଆପଣ ପ୍ରତି ମିନିଟ୍ରେ ଟାଇପ୍ କରିପାରୁଥିବା ଦରକାର ଆଉ 30 ଗୋଟି ଶବ୍ଦ ଆପଣ ପ୍ରତି ମିନିଟ୍ରେ ହିନ୍ଦୀରେ ଟାଇପ୍ କରିପାରୁଥିବା ଦରକାର। ଆଉ ଇଏ ମଧ୍ୟ ହେଲା ଆପଣଙ୍କର ଡାଇରେକ୍ଟ ଆପଣଙ୍କର 100% ଡାଇରେକ୍ଟ ରିକ୍ରୁଟମେଣ୍ଟ।
ଠିକ୍ ସେଇଭଳି ଆପଣଙ୍କର ଲାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ହେଲା ଲାବ୍ ଆଟେଣ୍ଡାଣ୍ଟ 740 ଗୋଟି ପୋଷ୍ଟ ରହିଛି। ଏଥିରେ ଆପଣଙ୍କର ସାଲାରୀ ହେଲା 18,000ରୁ ଆପଣଙ୍କର 56,900। ଆଉ ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ହେଲା 10th class pass with a certificate or diploma in laboratory technician technique from a recognized board and institute or 12th class with science stream from a recognized board. ଆପଣ ଯଦି 10th ପରେ ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ଆପଣ LT course କରିଥିବେ, ତେବେ ଆପଣ ଫର୍ମ ଆପ୍ଲାଏ କରିପାରିବେ ବା ଆପଣ ଯଦି +2 ଆପଣଙ୍କର ସାଇନ୍ସ ବି ଅଛି, ତେବେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଇଏ ମଧ୍ୟ ହେଲା ଆପଣଙ୍କର 100% ଡାଇରେକ୍ଟ ରିକ୍ରୁଟମେଣ୍ଟ। ତାପରେ ଆପଣଙ୍କର ହେଲା ମେସ୍ ହେଲ୍ପର। ମେସ୍ ହେଲ୍ପର ଆପଣ ପ୍ରତ୍ୟେକ EMRSରେ ଆପଣ ଦୁଇ ଜଣ ରହିବେ। 1480 ଗୋଟି ପୋଷ୍ଟ ରହିଛି। ସାଲାରୀ ହେଲା 18,000ରୁ 56,900। ଆଉ ୟାଙ୍କର କ୍ୱାଲିଫିକେସନ୍ ହେଲା ଆପଣଙ୍କର 10th pass କରିଥିବା ଦରକାର। ଇଏ ମଧ୍ୟ ହେଲା 100% ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ। ତାପରେ ଆପଣଙ୍କର ହେଲା ସିନିୟର ସେକ୍ରେଟେରିଆଟ୍ ଆସିଷ୍ଟାଣ୍ଟ, ଜଣେ ରହିବେ। 740ଟି ପୋଷ୍ଟ ରହିଛି। ସାଲାରୀ ହେଲା 25,500ରୁ 81,100। ଆଉ ଆପଣଙ୍କର ୟାଙ୍କର କ୍ୱାଲିଫିକେସନ୍ ସେମିତି କିଛି ମେନସନ୍ କରାହେଇନାହିଁ। 50% ଆପଣଙ୍କର ଡେପୁଟେସନରେ ଆଉ 50% by limited departmental competitive examination। ତାଙ୍କର ଯେଉଁ ରହିଛନ୍ତି ପୂର୍ବରୁ ଏମ୍ପ୍ଲୟି, ଜୁନିୟର ଯେଉଁ ରହିଛନ୍ତି, ସେମାନଙ୍କୁ ଡିପାର୍ଟମେଣ୍ଟାଲ ଦେଇକି ସିନିୟରକୁ ପ୍ରମୋସନ୍ ଦେବେ। ତାଙ୍କର 50% ତାଙ୍କର ଡିପାର୍ଟମେଣ୍ଟାଲ ତାଙ୍କର କମ୍ପିଟେଟିଭ୍ ତାଙ୍କର ଏକ୍ଜାମିନେସନ୍ କରିବେ। ତାପରେ ଆପଣଙ୍କର ରହିଛି ସୁଇପର। ସୁଇପର ଆପଣଙ୍କର ପ୍ରତ୍ୟେକ EMRSରେ ତିନି ଜଣ ରହିବେ। ତ ଆପଣଙ୍କର ପୋଷ୍ଟ ସଂଖ୍ୟା ହେଲା 2220। ସାଲାରୀ ହେଲା 18,000ରୁ ଆପଣଙ୍କର 56,900। କ୍ୱାଲିଫିକେସନ୍ ହେଲା 10th pass. ଆଉ ଇଏ ମଧ୍ୟ ହେଲା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ 100%। ଇଏ ଥିଲା ଆପଣଙ୍କର EMRS ତରଫରୁ ନନ୍ ଟିଚିଂ ପୋଷ୍ଟ ପାଇଁ। ତ ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଯାହା ବି କିଛି ମତାମତ ବା ଡାଉଟ୍ ଥିବ ଆମକୁ ଲେଖିକି ଜଣାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା ଆଉ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅନ୍ ରଖିବେ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।